ପ୍ରଧାନମନ୍ତ୍ରୀଙ୍କର ଏଇ ମନ୍ କି ବାତ୍ କାର୍ଯ୍ୟକ୍ରମ ଐତିହାସିକ। ଏଭଳି 140 କୋଟି ଲୋକଙ୍କ ପାଖରେ ପହଞ୍ଚିବା ପ୍ରତି ମାସ ରେଡ଼ିଓ ମାଧ୍ୟମରେ, ଟିଭି ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଇତିହାସରେ କେବେ ହେଇନାହିଁ। ଏବଂ ପ୍ରତି ମାସ ସେ ଯେଉଁ ଉଦାହରଣ ଗୁଡ଼ିକ ସାମ୍ନାକୁ ଆଣନ୍ତି ବିଭିନ୍ନ ପ୍ରଦେଶରୁ, ସମାଜର ବିଭିନ୍ନ ବର୍ଗରୁ, ଆଜି ଓଡ଼ିଶାର ଜଣେ ମହିଳା ଜ୍ୟୋତିର୍ମୟୀ ମହାନ୍ତିଙ୍କର ଯେଉଁ ସାଇଣ୍ଟିଫିକ୍ ଆୱାର୍ଡ଼ ମିଳିଛି ଏବଂ ବିଭିନ୍ନ ପ୍ରଦେଶରୁ ଯେଉଁ ଉଦାହରଣ ଗୁଡ଼ିକ ସାମ୍ନାକୁ ଆଣିଛନ୍ତି, ଏହା ବହୁତ ସ୍ୱାଗତ ଯୋଗ୍ୟ। ବହୁତ ଆମର ଲୋକଙ୍କୁ ଏଟା ଉତ୍ସାହିତ କରେ ଏବଂ ୟାକୁ ଦେଖି ଦେଖି ପ୍ରୋତ୍ସାହିତ ହେଇକି ସବୁଆଡ଼େ ଆମର ନାଗରିକମାନେ ଏଭଳିଆ ଉଦ୍ୟମ ଆରମ୍ଭ କରନ୍ତି ତାଙ୍କ ନିଜ ପ୍ରଗତି ପାଇଁ, ତାଙ୍କ ସମାଜର, ସହର କିମ୍ବା ଗାଁର, ପ୍ରଦେଶର, ଦେଶର। ଏହା ବହୁତ ସ୍ୱାଗତଯୋଗ୍ୟ କାମ। ଏଇଟା କୌଣସି ରାଜନୈତିକ କାର୍ଯ୍ୟ ନୁହଁ, କିନ୍ତୁ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏଇଠି ମୟୂରଭଞ୍ଜର ମିଶିକି ଏଇଠି ବାରିପଦାରେ 79ତମ ବୁଥରେ ଏକାଠି ହେଇକି ସବୁ ଶୁଣିଲୁ। ବହୁତ ବହୁତ ବଢ଼ିଆ ଲାଗିଲା।
ସାର୍, ଜ୍ୟୋତିର୍ମୟୀଙ୍କ ବିଷୟରେ କ'ଣ କହିବେ? ଯେହେତୁ ଓଡ଼ିଶାରୁ ତାଙ୍କ ନାଁ ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଲେ, ତାକୁ ଆପଣ ଶୁଣୁଥିଲେ ଏବଂ ଅନ୍ୟମାନେ ମଧ୍ୟ ଶୁଣୁଥିଲେ, ନିଶ୍ଚିତ ଆପଣମାନଙ୍କ ପାଇଁ ମଧ୍ୟ ଏକ ଗର୍ବ।
ଆଜି ପ୍ରଧାନମନ୍ତ୍ରୀ ବହୁତ ଗୁଡ଼ାଏ ଭାରତୀୟ ନାରୀମାନଙ୍କର, ମହିଳାମାନଙ୍କର ସଫଳତା ବିଷୟରେ ଉଦାହରଣ ଦେଉଥିଲେ। ତା ଭିତରେ ଓଡ଼ିଶାର ଯିଏ ବୈଜ୍ଞାନିକ, ତାଙ୍କ ବିଷୟରେ ଯେଉଁ ଜ୍ୟୋତିର୍ମୟୀ ମହାନ୍ତିଙ୍କର ଉଦାହରଣ ଦେଲେ, ସେ ଏବେ ଆୱାର୍ଡ଼ ପାଇଛନ୍ତି, ବହୁତ ଗର୍ବର କଥା। ଆମେ ଆଶା କରୁଛୁ ଏଇଭଳି ଉଦାହରଣକୁ ଦେଖିକି ଆହୁରି ଝିଅମାନେ ଯେଉଁମାନେ ପଢ଼ୁଛନ୍ତି ସ୍କୁଲରେ, କଲେଜରେ, ବୈଜ୍ଞାନିକ ହେବା ପାଇଁ ତାଙ୍କର ସ୍ୱପ୍ନ ରଖିବେ ଏବଂ ବିଭିନ୍ନ କ୍ଷେତ୍ରରେ, କେବଳ ବୈଜ୍ଞାନିକ ନାହିଁ, ଆପଣ ଦେଖୁଛନ୍ତି ଆର୍ମି, ଏୟାରଫୋର୍ସରେ, ବ୍ୟବସାୟରେ, ସୋସିଆଲ ଆକ୍ଟିଭିଜିମରେ ମହିଳାମାନେ ବହୁତ ଆଗକୁ ଯାଉଛନ୍ତି ଏବଂ ଏଭଳିଆ ଉଦାହରଣ।
ଲାଷ୍ଟ ଖବର ଯେ 100 ଏପିସୋଡ଼ ପାଇଁ ବିଜେପି ତରଫରୁ କେମିତି କ'ଣ ଆକୁ ପହଞ୍ଚାଯିବ, ଲୋକଙ୍କ ପାଇଁ କ'ଣ ଉଦ୍ୟମ କରାଯାଉଛି?
ଦେଖନ୍ତୁ, ଏହା ଆଗରୁ ଏଭଳି କାର୍ଯ୍ୟକ୍ରମ ଯଦି ଦେଖିବା, 100 ବର୍ଷ ତଳେ ଆମେରିକାର ସେତେବେଳର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୋଜଭେଲ୍ଟଙ୍କର ହେଉଥିଲା। ସିଏ 30-32ଟି ଏଭଳି ଏପିସୋଡ଼ କରିଥିଲେ। ଆମ ପ୍ରଧାନମନ୍ତ୍ରୀଙ୍କର ଏଇଟା 99ତମ ହେଲା। ଆସନ୍ତା ମାସ 100ତମ ଏପିସୋଡ଼ ହେବାକୁ ଯାଉଛି। ବିରାଟ ଆକାରରେ ଆମେ ପାର୍ଟି ତରଫରୁ, ଭାରତୀୟ ଜନତା ପାର୍ଟିରୁ ମିଶିକି ଉଦ୍ୟମ କରୁଛୁ ଦେଶ ସାରା ସବୁଆଡ଼େ, କାରଣ ଏଇଟା ଲୋକଙ୍କ ପାଖରେ ଏଇ ସନ୍ଦେଶ ପହଞ୍ଚିବା ଉଚିତ, ଭାରତର ଯେଉଁ ପ୍ରକାର ପ୍ରଗତି ହେଉଛି।
Thank you.